ଜଗନ୍ନାଥ ଭାଇମାନେ, ପୁଣି ଥରେ ଆସିସାରିଛି ମୁଁ ଜଳେଶ୍ୱର ଷ୍ଟେସନକୁ। ଯାଉଛୁ ଆଜି ପୁରୀ। ଆଉ ମୋ ସହିତ ଅଛି ମୋର ଜଣେ ସାନ ପୁତୁରା ଆଉ ମୋ ଭାଉଜ ଅଛନ୍ତି। ତ ଆମେ ସମସ୍ତେ ଆଜି ଯାଉଛୁ, ବଟ୍ ଆମେ ଜଳେଶ୍ୱର ଷ୍ଟେସନରେ ଅଛୁ। ଟ୍ରେନ୍ର ଡିଲେ ଅଛି ଏବେ, ପାଖାପାଖି ହାଫ୍ ଆନ୍ ଆୱାରର ଡିଲେ ଅଛି ଟ୍ରେନ୍। ତ let's C, train ଆସୁ, ତାପରେ ଯିବା ସିଧା। ଏଠି ତ ଜଳେଶ୍ୱର ଷ୍ଟେସନରୁ ତାପରେ ଆମେ ସିଧା ପହଞ୍ଚିବା। ଟ୍ରେନ୍ ଭିତରେ ଜର୍ଣ୍ଣି ବି ବହୁତ ଟାଇମ୍। ଏଇଠିକି ଯିବ ଟ୍ରେନ୍ ପୁରୀ ଗତିକି, ପୁରୀ ଗତି କହ ଦେଇକି ପୁରୀ ଗତି। ଆଉ ତୁ ଓହ୍ଲେଇବୁନି ତ ରାସ୍ତାର? ଏଇ ଜଳ ଖାଇବୁ ଏଇଠି? ଶୋଷ ଲାଗିନା? ଶୋଷ ଲାଗିନା? ଜଳ କେଇଠି ଖାଇବୁ? ଜଳ ବୋତଲ ଅଛି। ଟ୍ରେନ୍ କେ ବାଟେ ଯିବ? ଟ୍ରେନ୍ କେ ବାଟେ ଯିବ? କେ ବାଟେ? ଏଇ ବାଟେ, ଏଇଠି, ଏଇ ବାଟେ, ଏଇ ବାଟେ, ଏଇ ରାସ୍ତା। ଟ୍ରେନ୍ ଲା କିତା ଯିବୁ କହ କହ। ଏଇ ଛୁଆ, କିତା ଯିବୁ ଟ୍ରେନ୍ ଲା? ଚଁ କରିକି, ଚଁ କରିକି ପଳେଇବୁ ଟ୍ରେନ୍ ଲା? ଚଁ କରିକି ପଳେଇବୁ ତ? ହାଇ ଦି, ଟ୍ରେନ୍ ବାଲା ଯେ ନବନି, କିସ କରିବା? ନବନି? ନବ? ହଉ, ନେଇଯିବ, ନେଇଯିବ, ହେଲା, ନେଇଯିବ। ଟ୍ରେନ୍ ଆସୁ, ଟ୍ରେନ୍ ଆସିବ। 6 ଆୱାର ଜର୍ଣ୍ଣି ପରେ ମାନେ ଆମେ ପହଞ୍ଚି ପାରିଲୁ। ମାନେ ଆମେ ବସିଥିଲୁ ତ 12:30ରେ, ଏବେ 6ଟା ହେଇଛି, ମାନେ 5.5 ଘଣ୍ଟା ନେଇଛି ଟାଇମ୍। ପୁରା 5.5 ଘଣ୍ଟାଠୁ ବି ଆହୁରି ବେଶୀ ହେବ ବରଂ, କିନ୍ତୁ କମ୍ ହେବନି। ବଟ୍ ଆହୁରି ଜଲ୍ଦି ପହଞ୍ଚାଇବାର ଥିଲା, ବଟ୍ ଟ୍ରେନ୍ର ଡିଲେ। ଛାଡ଼ନ୍ତୁ, ଟ୍ରେନ୍ ତ ଡିଲେ ହୁଏ, ସମସ୍ତେ ଟ୍ରେନ୍ରେ ଜର୍ଣ୍ଣି କରିଛନ୍ତି ତ ଜାଣିଛନ୍ତି ଟ୍ରେନ୍ରେ ଡିଲେ ହୁଏ। ଆଉ 6 ଘଣ୍ଟା ପରେ ଆମେ ଜଷ୍ଟ ପହଞ୍ଚିବା ପାଇଁ ଆମ ଡେଷ୍ଟିନେସନ୍ରେ ଯାଉଛୁ। ଆଉ ବେଶୀ ଦୂର ନାହିଁ, ଆମ ଡେଷ୍ଟିନେସନ୍ ଜଷ୍ଟ ଆଗକୁ ଅଛି। ତ ଚାଲନ୍ତୁ, ଆମେ ପୁରୀରେ ଆପଣଙ୍କୁ ଷ୍ଟେସନ୍ ବାହାରେ ସିଧା ଭେଟ କରିବା, ଠିକ୍ ଅଛି? ଷ୍ଟେସନରୁ ବାହାରି ସାରିଛେ ଆମେ। ଫାଇନାଲି ପୁରୀରେ ପୁରା ପହଞ୍ଚି ସାରିছে ଆରାମସେ, ନୋ ଟେନସନ୍। ଆଉ ଏବେ ପଛରୁ ବି ବାଇକ୍ ଆସୁଛି। ଆମେ ସିଧା ଗୋଟେ ରାସ୍ତାରେ ଧରିକି ଆସିଛୁ। ସିଧା ସେ ରାସ୍ତା ହେଉଛି ଗୋଟେ ରାସ୍ତା ଯେଉଁଟାକି ସମୁଦ୍ର ଆଡ଼କୁ ଯାଉଛି, ସିଧା ଯାଉଛି ସେ ସାଇଡ଼କୁ। ମୋ ଭିଣେଇ ଆସୁଛନ୍ତି ରାସ୍ତାରେ, ସିଏ ମୋତେ ଜଷ୍ଟ ନେବା ପାଇଁ ଆସୁଛନ୍ତି। ସେ ଏଇଠି ରୁହନ୍ତି, ତାଙ୍କର ଜବ୍ ଅଛି ଏଇଠି। ତ ସେ ଆସୁଛନ୍ତି, ଆମେ ଯିବା ତାଙ୍କ ସହିତ। ସିଏ ଆସିଲେ ଯାଏ ଯେମିତି ମୁଁ ଏମିତି ଚାଲି ଚାଲି ଆଗକୁ ବଢ଼ୁଛି ଆଉ ଆରାମସେ।